ବ୍ରହ୍ମପୁର ଦମ୍ପତି ତପସ୍ୱିନୀ ଦାସ, ଡାକ୍ତର ସୁମିତ ସାହୁ ବିବାହ ବିବାଦ ମାମଲାରେ ସୁମିତଙ୍କ ପକ୍ଷରୁ ଦାୟର ପିଟିସନ ଖାରଜ ହୋଇଯାଇଛି। କାଗଜାତ ସଂଗ୍ରହ ପାଇଁ 15 ଦିନ ସମୟ ମାଗି ପିଟିସନ କରିଥିଲେ ସୁମିତ। ତାଙ୍କ ପିଟିସନକୁ କୋର୍ଟ ଖାରଜ କରି ତପସ୍ୱିନୀଙ୍କ ପିଟିସନର ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶାଶୁଘରେ ରହିବା ଲାଗି ବ୍ୟବସ୍ଥା କରିବାକୁ ପିଟିସନ କରିଛନ୍ତି ତପସ୍ୱିନୀ। ଶୀତ କାକରରେ 4 ଦିନ ଧରି ଜରିପାଲ ଏବଂ ମଶାରୀ ଟାଣି ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଗତକାଲି ତପସ୍ୱିନୀ ସେଠାରେ ହିଁ ରୋଷେଇବାସ ଆରମ୍ଭ କରିଛନ୍ତି। କୋର୍ଟରେ ମାମଲା ଚାଲିଥିବାରୁ ଏହି ସମୟରେ ତାଙ୍କ ପାଖରେ ରହିବାକୁ କୌଣସି ସ୍ଥାନ ନାହିଁ। ତେଣୁ ନିଜ ଅଧିକାର ନ ପାଇବା ପର୍ଯ୍ୟନ୍ତ ସେଠାରେ ହିଁ କାଠ ଚୁଲି ଜାଳି ରୋଷେଇ କରି ଖାଇବେ ଏବଂ ବାହାରେ ହିଁ ବସି ରହିବେ ବୋଲି ତପସ୍ୱିନୀ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଜାଣିବାକୁ ଚାହିଁବୁ, ତପସ୍ୱିନୀ ସୁମିତ ବିବାଦ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି ବିବାଦ, କିନ୍ତୁ ସମାଧାନର ବାଟ ଫିଟୁନାହିଁ। ନିର୍ଦ୍ଦେଶ ହେଲା, 7 ଦିନ ସାଙ୍ଗରେ ରହିଲେ, ତାପରେ ସୁମିତ ଗାୟବ, ପୁଣି ସୁମିତ ସାମ୍ନାକୁ ଆସିଲେ ଅଡିଓ ଟେପ୍ ଜାରି କରେ। ୟା ଭିତରେ କୋର୍ଟ କୋଉଠି ନା କୋଉଠି ସୁମିତଙ୍କ ପିଟିସନ ଖାରଜ କରିଦେଇଛନ୍ତି ଏବଂ ଶୁଣାଣି ହେବ ତପସ୍ୱିନୀଙ୍କ ପିଟିସନର। କିନ୍ତୁ ଆଜିର ଚିତ୍ର କ'ଣ ଜଗନ୍ନାଥ?
ହଁ, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ତପସ୍ୱିନୀ ଯାଇ ସୁମିତଙ୍କ ଦାଣ୍ଡରେ ବସିଥିବା ବେଳେ ସୁମିତ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। କିଛି କିଛି ଅଡ଼ିଓ ଏବଂ ଭିଡ଼ିଓକୁ ସେ ଭାଇରାଲ କରୁଛନ୍ତି କିମ୍ବା ତାଙ୍କର କୌଣସି ଏକ ମାଧ୍ୟମ ଦ୍ୱାରା ଭାଇରାଲ ହେଉଛି, ସେ ଫୋନରେ ହିଁ ରହୁଛନ୍ତି କିମ୍ବା ଫୋନ୍ ଦ୍ୱାରା ହିଁ ସେମାନେ ତାଙ୍କର ମତ ସ୍ଥାପିତ କରୁଛନ୍ତି। କିନ୍ତୁ ସୁମିତଙ୍କ ପତ୍ନୀ ଯିଏକି ତପସ୍ୱିନୀ, ସିଏ ଆସୁଛନ୍ତି, ଲୋକଲୋଚନକୁ ଆସୁଛନ୍ତି। ତାଙ୍କର ସେ ଯାହା ବି ରହିଲା, ତାଙ୍କ ବିରୋଧରେ ଅଭିଯୋଗ ରହିଲା, ତାହାକୁ ସେ ସମସ୍ତଙ୍କ ଆଗରେ ବଖାଣୁଛନ୍ତି। ତେବେ ଗତକାଲିଠାରୁ ଯେହେତୁ କି ବାହାରୁ ଆଣି ଖାଇବା ସବୁବେଳେ ସମ୍ଭବପର ହୋଇପାରିଲା ନାହିଁ, ତେବେ ତପସ୍ୱିନୀ କିଛି ହାଣ୍ଡିମାଠିଆ ଧରି ଆସିଛନ୍ତି ଏବଂ ଚୁଲି ଧରି ଆସି ସୁମିତଙ୍କ ତ ଘର ଦାଣ୍ଡରେ ହିଁ ରନ୍ଧାରନ୍ଧି କରୁଛନ୍ତି। ତାପରେ ଗତ 17 ତାରିଖରେ ସୁମିତଙ୍କର ଓକିଲ ଗୋଟେ ପିଟିସନ ପକାଇଥିଲେ, ତପସ୍ୱିନୀଙ୍କ ଓକିଲ ଦୀପକ ପଟ୍ଟନାୟକଙ୍କ ପକ୍ଷରୁ ଗୋଟେ ପିଟିସନ ହେଇଥିଲା ଯେ ତପସ୍ୱିନୀଙ୍କୁ ସୁମିତଙ୍କ ଘରେ, ଅର୍ଥାତ୍ ତପସ୍ୱିନୀଙ୍କ ଶାଶୁ ଘରେ ସେ ରହିବେ। କିନ୍ତୁ ଆଜି ସୁମିତଙ୍କ ପକ୍ଷରୁ ଗୋଟେ ପିଟିସନ ହେଲା, ସୁମିତଙ୍କ ଓକିଲଙ୍କ ପକ୍ଷରୁ ପିଟିସନ ହେଲା ଯେ ଆଗକୁ ଆମକୁ ସମୟ ଦିଆଯାଉ ଏବଂ କିଛି 15 ଦିନ ସମୟ ମାଗିଥିଲେ। ତେବେ ସେହି ପିଟିସନକୁ ଏସଡିଜେଏମ୍ ଖାରଜ କରିଦେଇଛନ୍ତି ଏବଂ ତାର ଶୁଣାଣି କରିଛନ୍ତି। ରାୟକୁ ସମସ୍ତଙ୍କର ଅପେକ୍ଷା ଯେ କେବଳ ବ୍ରହ୍ମପୁର ନୁହେଁ, ବ୍ରହ୍ମପୁର ସମେତ ରାଜ୍ୟ ଏବଂ ଦେଶର ସମସ୍ତଙ୍କ ଠାରେ ଗୋଟିଏ କଥା, ଯେଉଁ ଯେଉଁ ଓଡ଼ିଆ ଭାଷାଭାଷୀ ଲୋକ ରହୁଛନ୍ତି, ଯେଉଁମାନେ କି ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମ ଦ୍ୱାରା ଦେଖୁଛନ୍ତି, ସମସ୍ତଙ୍କର ଗୋଟିଏ ଆଶା ରହୁଛି ଯେ ଆଜି ସୁମିତ ଏବଂ ତପସ୍ୱିନୀ ବିବାଦରେ କ'ଣ ଗୋଟେ ନୂଆ ଘଟଣା ଘଟିବାକୁ ଯାଉଛି ନା ସେଭଳି ତପସ୍ୱିନୀ ସୁମିତଙ୍କ ଦାଣ୍ଡରେ ବସିବେ ନା କିଛି କୋର୍ଟ ରାୟ ଦେବେ।
ଜଗନ୍ନାଥ, ଜାଣିବାକୁ ଚାହିଁବୁ ଯେ ସୁମିତଙ୍କ ପରିବାରରୁ କେହି ଆଜି ବାହାରକୁ ବାହାରିଥିଲେ କି?
ତେବେ
ସୁମିତ ଏବେ ସେଇ ଘର ଭିତରେ ଅଛନ୍ତି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତାହା ଜଣାପଡ଼ୁନି। ସୁମିତ ଯେହେତୁ କି ଗତକାଲି ତାଙ୍କ ଓକିଲ କହିଥିଲେ ଯେ ସୁମିତ ତାଙ୍କର ବାଲିସିରା ଅନ୍ୟ ଜଣଙ୍କ ସମ୍ପର୍କୀୟ ଘରେ ରହିଛନ୍ତି। ତେବେ ଆଜି ତ ତପସ୍ୱିନୀ ଓ ସୁମିତକୁ ନେଇକି ଯାହା କୋର୍ଟରେ ବିଚାରଣା ହେଇଥିଲା, କ'ଣ ପିଟିସନ ଦାଖଲ କରିଥିଲେ ତାହା ନେଇ ଆମେ ପଚାରି ବୁଝିବା। କ'ଣ କହିବେ, ତପସ୍ୱିନୀଙ୍କ ଓକିଲ ଅଛନ୍ତି ଦୀପକ ପଟ୍ଟନାୟକ ଅଛନ୍ତି, କ'ଣ କହିବେ ଆଜ୍ଞା ଯେ କ'ଣ ରହିଥିଲା ଆଜି, କ'ଣ ଆପଣ ସେମାନେ ପୂର୍ବରୁ କ'ଣ ପିଟିସନ ଦାଖଲ କରିଥିଲେ, ସେମାନଙ୍କର ପିଟିସନ କ'ଣ ରହିଥିଲା ଆଉ ଏପର୍ଯ୍ୟନ୍ତ କ'ଣ ତାର ନିଷ୍କର୍ଷ ବାହାରିଛି?
ଶୁଣନ୍ତୁ, ତପସ୍ୱିନୀଙ୍କ ତରଫରୁ ଗୋଟିଏ ପିଟିସନ ଫାଇଲ୍ କରାଯାଇଥିଲା। ସେୟାର ହୋଲ୍ଡ ହାଉସ୍, ଯେଉଁ ତାଙ୍କ ସ୍ୱାମୀଙ୍କ ଘରେ ତାଙ୍କୁ ରହିବା ପାଇଁ ଯେଉଁ ଆଇନର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ତାଙ୍କୁ ତାଙ୍କ ଘରେ ରଖାଯାଉ। ଦ୍ୱିତୀୟ କଥା, ତାଙ୍କୁ ଇଣ୍ଟରିମ୍ ମେଣ୍ଟେନାନ୍ସ କିଛି ଦିଆଯାଉ, ଯେଉଁଥିରେ କି ସେ ତାଙ୍କର ଭରଣ ପୋଷଣ କରିବେ। କିନ୍ତୁ ବିପକ୍ଷ ଓକିଲ ଆମର ତପସ୍ୱିନୀଙ୍କ ସ୍ୱାମୀଙ୍କ ତରଫରୁ ସେ ଏକ ଟାଇମ୍ ପିଟିସନ ଫାଇଲ୍ କରିଥିଲେ। ସେ ଟାଇମ୍ ପିଟିସନକୁ ନେଇକରି ତାରି ଆଧାରରେ କୋର୍ଟ ଆଜି ତାଙ୍କୁ ସମୟ ଦେଇଥିଲେ। ଆଜି ବି ପୁଣି ଗୋଟେ 15 ଦିନିଆ ଟାଇମ୍ ପିଟିସନ ଦେଲା ପରେ ମାନ୍ୟବର ଅଦାଲତ ତାକୁ ଖାରଜ କରିକିରି ହିୟରିଂ କରିଛନ୍ତି। ହିୟରିଂରେ ସେ ଯେତେବେଳେ ସେ ତା ପୂର୍ବରୁ ଗୋଟେ ପିଟିସନ ଦେଇଥିଲେ, ସେଇଥିରେ ଲେଖିଥିଲେ ଯେ ସୁମିତ ସିଏ ଜିଲ୍ଲା କୋର୍ଟକୁ ଯାଇଛନ୍ତି, ଗୋଟେ ଅପିଲ ଫାଇଲ୍ କରିଛନ୍ତି, କିନ୍ତୁ ଅପିଲରେ କୌଣସି ପ୍ରକାର ଷ୍ଟେ ଅର୍ଡ଼ର ନାହିଁ କିମ୍ବା ଷ୍ଟେ ଅର୍ଡ଼ର ସେ ତଳ କୋର୍ଟରେ ଦାଖଲ କରିପାରିଲେ ନାହିଁ। ଯେତେବେଳେ ଗୋଟେ ତଳ କୋର୍ଟର ଆଦେଶ ବିରୁଦ୍ଧରେ ଉପର କୋର୍ଟକୁ ଯିବେ, ଉପର କୋର୍ଟର ସେମିତି ନିର୍ଦ୍ଦେଶ ଯଦି ନ ରହିଲା, ତାହେଲେ ତଳ କୋର୍ଟରେ ତାଙ୍କର କେସ୍ ଯେମିତି ଚାଲିବା କଥା ସେମିତି ଚାଲିବ। ସେଇ ଆଧାରରେ ଆଜି ମାନ୍ୟବର ଏସଡିଜେଏମ୍ ତାକୁ ଶୁଣାଣି କରିଛନ୍ତି ଏବଂ ରାୟ ପ୍ରକାଶ ପାଇବା ପାଇଁ ବାକି ଅଛି। ବର୍ତ୍ତମାନ କିଛି ସମୟ ମଧ୍ୟରେ ରାୟ ପ୍ରକାଶ ପାଇବ।
ରାୟକୁ ନେଇ ସମସ୍ତଙ୍କ ପାଖରେ ମନରେ ଅଛି ସୁମିତ ଆଉ ତପସ୍ୱିନୀଙ୍କ ବିବାଦ କୋଉ ମୋଡ଼କୁ ନେଉଛି, ଟ୍ୱିଷ୍ଟ କ'ଣ ଆସୁଛି। ଦେଖନ୍ତୁ, ଗତ 2-3 ଦିନ ହେଲା ଉଭୟ ପକ୍ଷରୁ ଭିଡ଼ିଓ ଅଡ଼ିଓ ଭାଇରାଲ ହେଲା। କେମିତି ନଜର ଦେଖୁଛନ୍ତି, ଯେହେତୁ ଆଇନଜୀବୀ ହିସାବରେ ଗୋଟେ ଭିଡ଼ିଓ ଗୋଟେ ଜଣଙ୍କ ନାଁରେ ଦେବା, ତାର ମାନହାନି ହେଉଛି, ତାର ଅଡ଼ିଓ ଦିଆଯାଉଛି, ସେ କାଉଣ୍ଟର ଦେଉଛି ତପସ୍ୱିନୀ, କିନ୍ତୁ ସୁମିତ ଏପର୍ଯ୍ୟନ୍ତ ବାହାରକୁ ଆସିନି। ଆପଣମାନେ କେମିତି ଦେଖୁଛନ୍ତି ଯେହେତୁ ଆଇନଜୀବୀ ହିସାବରେ ତପସ୍ୱିନୀଙ୍କ ପକ୍ଷରୁ?
ଦେଖନ୍ତୁ, ଉଭୟ ଉଭୟଙ୍କ ସହିତ କୋର୍ଟ କଚେରୀକି ଆସିଛନ୍ତି, କୋର୍ଟ କଚେରୀରେ ମାମଲା ଅଛି। କିନ୍ତୁ ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଇଥିରେ ଯଦି ଜଣେ ମହିଳାର ଚରିତ୍ର ନଷ୍ଟ ହେବ, ତାହେଲେ ସେଥିପାଇଁ ସ୍ପେସିଫିକ୍ ଆଇନ ଅଛି ଏବଂ ପୋଲିସ ବି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିପାରିବେ। କାରଣ ଆମର କୌଣସି ଅଧିକାର ନାହିଁ ଜଣେ ମହିଳାଙ୍କୁ ଗଣମାଧ୍ୟମ ଜରିଆରେ କିମ୍ବା ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କର ଚରିତ୍ର ସଂହାର କରିବା ପାଇଁ। ଜଣେ ଯଦି ମହିଳାଙ୍କର ଯଦି ୟୁଟ୍ୟୁବରେ ସାରା ଲୋକ ଜାଣୁଛନ୍ତି, ସବୁଆଡ଼େ ଏଇଟା ଯଦି ହେଉଛି, ତାହେଲେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଚେଷ୍ଟିଟି ଉପରେ ଆଞ୍ଚ ଆସୁଛି। ତେଣୁ ଯଦି ସିଏ ରିପୋର୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ପୋଲିସ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ।
ଆଗକୁ କ'ଣ ରହିବ ବୋଲି ଭାବୁଛନ୍ତି? କ'ଣ ଆଶା ରହିଛି? ଯଦି କ'ଣ ନୂଆ କ'ଣ ଆଶା ରହିଛି? ପୂର୍ବରୁ ତ ଦେଇଥିଲେ ଯେ 7 ଦିନ ସେମାନେ ଠିକ୍ ଭାବରେ ରହିଥିଲେ, ତାଙ୍କୁ ସୁମିତ ଭରଣ ପୋଷଣ ଦେଇକରି ପ୍ରଶାସନର ଅଣ୍ଡରରେ ରହିଥିଲେ। କିନ୍ତୁ ଯେତେବେଳେ 7 ଦିନ ପରେ ବଦଳି ଯାଇଛି, ପୁଣି ଥରେ ସୁମିତ ଗାୟବ ହୋଇଗଲା। ଆଜି ପର୍ଯ୍ୟନ୍ତ ତାଙ୍କ ଦେଖା ନାହିଁ କି କୋର୍ଟକୁ ଆସୁନାହାନ୍ତି କି କୌଣସି ଜାଗାକୁ ଆସୁନାହାନ୍ତି। ଏବେ କ'ଣ ନୂଆ ରାୟ, କ'ଣ ଆଶା କରୁଛନ୍ତି ଯେ କ'ଣ ହେବ ସେମାନଙ୍କର ଭବିଷ୍ୟତ?
ଦେଖନ୍ତୁ, ଆଇନର ଯେଉଁ ବ୍ୟବସ୍ଥା ଅଛି, ସୁମିତଙ୍କ ସ୍ତ୍ରୀ ତପସ୍ୱିନୀ ସୁମିତଙ୍କ ଘରେ ହିଁ ରହିବେ। ସେଇଟା ସୁପ୍ରିମକୋର୍ଟର ଦୁଇଟି ନଜର ଆମେ ନଜିର ଦେଇଛୁ, ଦୁଇଟା ଜଜମେଣ୍ଟ ଫାଇଲ୍ କରିଛୁ। ସେଇ ଜଜମେଣ୍ଟରେ କ୍ଲିଅର ଅଛି ଯେ ଯେଉଁ ସ୍ତ୍ରୀ ବାହା ହେଇକରି ତା ଶ୍ୱଶୁର ଘରକୁ ଯାଇଛି, ସେଇ ଶ୍ୱଶୁର ଘରୁ ତାକୁ ଫୋପାଡ଼ି ଦିଆଯାଇପାରିବ ନାହିଁ। ତେଣୁ ସେ ଶ୍ୱଶୁର ଘର ହିଁ ତାର ଜାଗା। ଯେତେବେଳେ ପର୍ଯ୍ୟନ୍ତ କେସ୍ ସରିନାହିଁ, ମାନ୍ୟବର ଅଦାଲତ ତାକୁ ତାର ଶ୍ୱଶୁର ଘର ରହିବା ପାଇଁ ସୁଯୋଗ ଦେବେ। ଆପଣମାନେ ଜାଣିଥିବେ, ବର୍ଷା ଏବଂ ଅନୁଭବ କେସ୍ରେ ବର୍ଷାଙ୍କୁ ମାନ୍ୟବର ଅଦାଲତ ତାଙ୍କୁ ରାୟ ଦେଇଥିଲେ ଯେ ବର୍ଷା ବର୍ତ୍ତମାନ ଅନୁଭବ ଘରେ ଅଛନ୍ତି, ଯେତେ ପର୍ଯ୍ୟନ୍ତ କେସ୍ ସରିନି ସେ ତାଙ୍କରି ଘରେ ରହିବେ।
ଦେଖିପାରୁଥିବେ ଯେ ସମସ୍ତଙ୍କର ମନରେ ଗୋଟେ ହିଁ ଆଶା ରହିଛି ଯେ ତପସ୍ୱିନୀ ଏବଂ ସୁମିତଙ୍କ ମାମଲାରେ କ'ଣ ନୂଆ ମୋଡ଼ ଆସିବ, କିଏ କୋଉଠି ରହିବ, ସୁମିତଙ୍କ ଘରେ ରହିବେ କି ତପସ୍ୱିନୀ?
ଏବଂ କୋଉଠି ନା କୋଉଠି କୋର୍ଟ ସୁମିତଙ୍କ ପିଟିସନ ଖାରଜ କରିବା, ତପସ୍ୱିନୀଙ୍କ ପିଟିସନର ଶୁଣାଣି କରିବା, ଇଏ ସୂଚାଉଛି ଯେ ଏବେ ମଧ୍ୟ ତପସ୍ୱିନୀଙ୍କ ପଲ୍ଲା ଭାରି ଅଛି ଏବଂ ଜଣେ ବିବାହିତ ନାରୀକୁ ଶ୍ୱଶୁର ଘରେ ରହିବାକୁ ଦିଆଯାଉ ନାହିଁ। ଶୀତ କାକରରେ ସେ ବାହାରେ ଏବେ ଜୀବନ ଅତିବାହିତ କରୁଛନ୍ତି, ରୋଷେଇ କରିବା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ବୋଧହୁଏ ପୁରା ଓଡ଼ିଶା ଲୋକ ମଧ୍ୟ ତପସ୍ୱିନୀଙ୍କ ସାଙ୍ଗରେ ଅଛନ୍ତି ଜଗନ୍ନାଥ। କିନ୍ତୁ ଅପରପକ୍ଷେ ସୁମିତଙ୍କ ପରିବାରଙ୍କ ଲୋକଙ୍କ କହିବା କଥା କି ଯେତେବେଳେ କୋର୍ଟରେ ମାମଲା ଅଛି, ଆମେ ତାଙ୍କୁ ଘରକୁ କାହିଁକି ନେବୁ? ଦେଖାଯାଉ ତପସ୍ୱିନୀଙ୍କ ପିଟିସନର ମାମଲାର ଶୁଣାଣି କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।